ମନରେଗା କାମରେ ମହାଦୁର୍ନୀତି, ଧନୀ ଖାତାରେ ଟଙ୍କା ଓ ଗରିବ ଖାତା ଫାଙ୍କା। ପଞ୍ଚାୟତରେ ନୂଆ ସରପଞ୍ଚ ଥାଇ ମଧ୍ୟ ପୁରୁଣା ସରପଞ୍ଚଙ୍କ ରାଜତ୍ୱ। ପୁରୁଣା ସରପଞ୍ଚଙ୍କ 5 ବର୍ଷ କାର୍ଯ୍ୟକାଳ ସରିବା ପରେ ପଦାରେ ପଡ଼ିଲା ମନରେଗାରେ ହୋଇଥିବା ମହାଦୁର୍ନୀତି ବିଷୟରେ। ଏହିପରି ଏକ ସାଂଘାତିକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ବଡ଼ଟିକା ପଞ୍ଚାୟତରେ। ଲୋକଙ୍କ ଅଭିଯୋଗ ଅନୁଯାୟୀ ପୁଳା ପୁଳା ଟଙ୍କା ଖାଇଛନ୍ତି ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଗାଁ ସାଥୀ, ଗ୍ରାମ ରୋଜଗାର ସେବକ ଓ ପଞ୍ଚାୟତ ସମିତିର ଯନ୍ତ୍ରୀ, ସହଯୋଗୀ ଯନ୍ତ୍ରୀ, ମନରେଗା ବିଭାଗରେ ଥିବା ଅଧିକାରୀ। ଏଠି ମଣିଷ ବଦଳରେ କାମ କରୁଛି ମେସିନ୍। ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକଙ୍କ ଖାତାରେ ପଡ଼ିଛି ଟଙ୍କା ଓ ତାକୁ ଆତ୍ମସାତ। ଏ ବିଷୟରେ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ମଧ୍ୟ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି। ଏପରିକି ସେମାନେ ଏହାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି।
8 ଜଣରୁ 5 ଜଣ ବୋଇଲେ ଯେ ଆମେ କାମ କରି ନେଇ ଯାଇ କେନ୍ତା କରି ଟଙ୍କା ଆସିଲା, ଆମକୁ 10ଟେ ଲେଖାନ୍ ମାଇଲେ ଆର୍ ସେ ପଇସା ଉଠେଇ ନେଇଯାଇଛେ ବୋଲିକିରି କହିଲେ। ଆଉ କେତେଟା ତାର ସପୋର୍ଟର ଲୋକ କାମ ନାଇଁ କରିକିରି ବି ବୋଲି ଯେ ଆମେ କାମ କରିଛୁ ବୋଲିକିରି କହିଲେ। ହେଲେ ପ୍ରକୃତରେ 22/4ରେ ଯେନ୍ ଇନକ୍ୱାରି ଏ BDO ଆର୍ ତାଙ୍କର ଟିମ୍ କରିଥିଲେ, ସେନେ ମାଟ୍ ବୁହିବାର ନା ଗନ୍ଧେଇ ନାଇଁନ, ଖାଲି ଜେସିବିରେ ହେଇଛେ। ରୋଡ଼ରେ ଖାଲି ମାଟି ଦୁରା ଲେଖାନ୍ ପକେଇ ଦେଇଛନ୍। ରୋଡ଼ରେ ମାଟି ପକାବାର ବି କୌଣସି ଖାଲ ନେଇ କି କୁତା ନାଇଁନ। ଏନ୍ତା କରି ଆମର 20 ଲକ୍ଷ ଟଙ୍କା ଭିତରୁ ଆମର ହାରାହାରି 5 ଲକ୍ଷ ଟଙ୍କାର କାମ ହେଇଛେ, 15 ଲକ୍ଷ ଟଙ୍କା ଚିଟିଂ କରିକିରି ନେଇଯାଇଛନ୍।
ପହେଲା ତ ନେଇକରି ଆମକୁ 100 ନେଖାନ୍ ଦିଏ ଆରୁ କାଁ করে ଯେ ହାତୀ ଗୁତେ ଗୁତେ ଦିଅ ବୋଲେ ଜବ୍ ଖାତାରେ ତା ଆମେ କହିନି ପାରୁନୁ। କେତେ ଥର, ଦୁଇ ତିନି ଥର ପଡ଼ିଥିବା।
ଆଉ ଯେନ୍ ପଇସା ତୁମର ଖାତାରେ ପଡ଼ିଥିଲା, ସେ ପଇସା ତମକୁ ମାଗିଲେ?
ହାଁ।
ମାଗିଲେ କାଁ ଦିଅ ବୋଲିକି?
ହଁ, ଦିଅ ବୋଲେ ଆମକୁ ତିବ ନିଅ ଆରୁ ଆମକୁ 100 ଅଧେ ଦିଅ।
କିଏ
କିଏ ମାଗିଲେ ତମକୁ ପଇସା ଏଟା?
କୈଳାସ।
ଆଜ୍ଞା ଦେଖୁନ୍, ବଟିକାରେ ଦୀର୍ଘ 5 ବର୍ଷ ହେଲାନ ଗଲା ସରପଞ୍ଚ ସଙ୍ଗୀତା ବେହେରା, ତାର ଗୋଟେ ଏନ୍ତା ଫ୍ୟାମିଲି ଅଛନ୍, ଦୁର୍ଦ୍ଦଶ ଫ୍ୟାମିଲି, ଯେନ୍ ଫ୍ୟାମିଲି ତାଙ୍କର ଛଅ ଛଅଟା ଟ୍ରାକ୍ଟର ଅଛେ, ଜେସିବି ଅଛେ, ସବୁ ଅଛେ। ସେମାନେ ନିଜେ ମୋଟର ସାଇକେଲ, ବୁଲେଟ, ସ୍କର୍ପିଓ car ସବୁ ଅଛେ। ସେମାନଙ୍କୁ ତାମାନେ NRG କାମ ଦୁଇ ବାପୁ ଦାମୋଦର ବେହେରା ଆର୍ କୈଳାସ ବେହେରାକେ NRG ମାଟି ଉନ୍ନତି କାମ କରବାର୍ ଲାଗି ପଇସା ଦେଇଛନ୍। ଆଉ ସେମାନେ ଗୋଟେ ଗୋଚରକେ, ତାମାନେ ଗୋଚର ଏରିଆରେ ମାଟି ଡେଭଲପମେଣ୍ଟ କାମ କରିକିରି ଲକ୍ଷେ ଟଙ୍କା ସେଟା ନେଇଛନ୍। ପ୍ଲସ୍ ସେମାନେ ତାଙ୍କର ଦାମୋଦର ବେହେରା ତାର ଭାଇ ବୋହୂକେ ୟୁଜ୍ କରିକିରି, ବ୍ୟବହାର କରିକିରି, ତାର ପାୱାରକେ ବ୍ୟବହାର କରିକିରି, ତାମାନେ କୈଳାସ ବେହେରା, ଦାମୋଦର ବେହେରାର ପିଲା ଯେ ତାମାନେ 3 ମାସ ଭିତରେ ତାର ଆକାଉଣ୍ଟକେ 33,95,454 ଟଙ୍କା ଟ୍ରାନ୍ସଫର ହେଇଛେ, କେବଳ ଯେନ୍ମାନେ ଗରିବ ଦୁଃଖୀ ମାଟବୁହାମାନଙ୍କର ଆକାଉଣ୍ଟରୁ। ଯଦି ଇଟା ଇନକ୍ୱାରି ହୁଏ, ନିଶ୍ଚିତ ଆକାରରେ ଏମାନେ ଦଣ୍ଡ ପାଇବେ। କିନ୍ତୁ ମୋତେ ଟିକେ ଅବିଶ୍ୱାସ ଲାଗୁଛେ, ଇହାଦେ ଯେନ୍ ପ୍ରକାର ଇନକ୍ୱାରି ଚାଲୁଛେ, ଯେ ଚୋର ଯେନ୍ ମାନେ ବିଲ୍ କରିଛନ୍, ଯେନ୍ ମାନେ ଇ କାମରେ ସମ୍ପୃକ୍ତ, ସେମାନେ ଇ ଇନକ୍ୱାରି କରୁଛନ୍। ଇ ତଦନ୍ତଟା ମୋତେ ସ୍ୱଚ୍ଛ ହେବା ବୋଲି ଆଶା ନାଇଁ ଲାଗବାର୍। ଏଣୁକରି ଇଟା CBI ତଦନ୍ତ ହେବାର ଦରକାର।
ଅଭିଯୋଗ ତ ଆମକୁ ଗଲା ସପ୍ତାହ ଏଇଟା ଆମେ ରିସିଭ୍ କରିଥିଲୁ BDO ସାର୍ଙ୍କ ନେତୃତ୍ୱରେ, ପ୍ଲସ୍ ଆମେ ABDOଙ୍କ ନେତୃତ୍ୱରେ ଏଇଟା ଇନକ୍ୱାରି ଲାଗି ଆସିଥିଲୁ। ଆମେ କିଛିଟା ଜବ୍ କାର୍ଡ଼ ହୋଲ୍ଡରକୁ ବି ଧରିକିରି ଆମେ ତାଙ୍କୁ ଏନକ୍ୱାରି ବି କଲୁ। ଆଉ ମିନ୍ ଟାଇମ୍ ଆମେ ଦେଖୁଛୁ, ଏ ରିପୋର୍ଟଟା ବି ଆମେ ଯେତେ ଜଲ୍ଦି ହେଇପାରୁଛୁ ଆମେ ରିପୋର୍ଟ ଆମେ ଦେଇଦେବୁ। ରିପୋର୍ଟଟା ଦେଖୁନ୍, ଆମେ ଏବେ ଜଷ୍ଟ ଆମେ ଇନକ୍ୱାରିଟା ଗୋଟେ କରିଛୁ। ତାପରେ ଆହୁରି ଆଉ ଗୋଟେ ଫେଜ୍ ଆମେ ଇନକ୍ୱାରିଟା ଅଛେ, ଯେନ୍ଟାକି ଆମେ ଆଉ ଗୋଟେ ରିମାଣ୍ଡ କରିଛନ୍। ତ ତାର ବାଦ ପରେ ହିଁ ଆମେ ପ୍ରକ୍ରିୟାଟା ଦେଇପାରମା। ଆଜିକା ଦିନରେ ଆମେ ଖାଲି ବେନିଫିସିଆରୀଙ୍କୁ ଡକାଲୁ, ଜବ୍ କାର୍ଡ଼ ହୋଲ୍ଡରକୁ ଡକାଲୁ, ଯେଉଁମାନେ କାମ କରିଥିଲେ। କେତେ ଜଣ କହିଲେ ଯେ ଆମେ କାମ ବି କରିଛୁ, କେତେ ଜଣ କହିଲେ ତାଙ୍କର ପ୍ରତିକ୍ରିୟା ବି ନୋଟ୍ କଲେ ଯେ ଆମେ କାମ ବି ନେଇ କରୁ ବୋଲିକିରି। ତ ତାର ଉପରେ ଆମେ କାର୍ଯ୍ୟାନୁଷ୍ଠାନଟା ଆମେ କରିବୁ।
ଆଗଲପୁର ସମ୍ପଦାନୀଙ୍କ ରିପୋର୍ଟ, କାମୟାବ ଟିଭି।